ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ମିଳିତ ଭାବେ 1320 ମେଗାୱାଟ ବିଶିଷ୍ଟ ମୈତ୍ରୀ ସୁପର ଥର୍ମାଲ ପାୱାର ଷ୍ଟେସନର ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ପାଇଁ 1.5 ବିଲିୟନ ଡଲାର ବିନିଯୋଗ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ନବୀନ ସରକାର 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ଏଥିରେ କଳା, ବିଜ୍ଞାନ, ପିଟି ଓ ଅନ୍ୟାନ୍ୟ ବିଭାଗର ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସେପଟେ ଏହି ନୂଆ ଶିକ୍ଷକମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସମସ୍ତଙ୍କୁ ଉଦ୍ବୋଧନ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ 26ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କାରଣ ଆଜିଠୁ ଓଡ଼ିଶାରେ ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଆରମ୍ଭ ହୋଇଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରୀକ୍ଷା ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ସେପଟେ ପାଟନାରେ ଅନୁଷ୍ଠିତ ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକର ସମାପନ ଉତ୍ସବରେ ଉଦ୍ବୋଧନ ଦେଇ ଗୃହମନ୍ତ୍ରୀ ଅମିତ ଶାହା ଏଭଳି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସାଧାରଣ ଅଭିଯୋଗ ସମାଧାନର ସମୟ ସୀମା 45 ଦିନରୁ 30 ଦିନକୁ ହ୍ରାସ କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଛି। ସେପଟେ ସର୍ବନିମ୍ନ ସମୟ ମଧ୍ୟରେ ଅଭିଯୋଗକାରୀଙ୍କ ସନ୍ତୋଷ ମୁତାବକ ସମାଧାନ ପାଇଁ ସାଧାରଣ ଅଭିଯୋଗ ସମାଧାନ ବ୍ୟବସ୍ଥାର ସଫଳ କାର୍ଯ୍ୟ କରିବା ପାଇଁ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏଣିକି ସରକାରୀ କର୍ମଚାରୀଙ୍କ ସବୁ ସମସ୍ୟାର ସମାଧାନ 30 ଦିନ ମଧ୍ୟରେ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ପେଟ୍ରୋଲ ଡିଜେଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 103 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମୁଦ୍ର ତଳୁ ବି ମିସାଇଲ ଆକ୍ରମଣ କରିପାରେ ଚାଇନା, ଟାର୍ଗେଟରେ ଆମେରିକା, ଭାରତ। କାରଣ ଚାଇନା ଲୁଚି ଛପି ଦୀର୍ଘ ଓ ସ୍ୱଳ୍ପ ଦୂରଗାମୀ ପାରମ୍ପରିକ ମିସାଇଲର ଷ୍ଟକ୍ ବୃଦ୍ଧି କରିବାରେ ଲାଗିଛି। ସେପଟେ ଆଗାମୀ ଦିନରେ ଚାଇନା ସମୁଦ୍ର ତଳୁ ମଧ୍ୟ ମିସାଇଲ ଆକ୍ରମଣ କରିବ ଭାରତ ଏବଂ ଆମେରିକାକୁ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲିଉଡର ମେଗାଷ୍ଟାର ସଲମାନ ଖାନଙ୍କୁ ବନ୍ଧୁକ ଲାଇସେନ୍ସ। ଜୀବନ ପ୍ରତି ବିପଦ ଥିବାରୁ ବନ୍ଧୁକ ପାଇଁ ଲାଇସେନ୍ସ ଆବେଦନ କରିଥିଲେ ବଲିଉଡ ଅଭିନେତା ସଲମାନ ଖାନ। ସେପଟେ ଯାଞ୍ଚ ଓ ନିରୀକ୍ଷଣ ପରେ ମୁମ୍ବାଇ ପୋଲିସ ଭାଇଜାନଙ୍କୁ ଏହି ଲାଇସେନ୍ସ ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ରହିଲା ଜଗା ଦର୍ଶନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସପଡ଼ା ନୀତି ଜାରି ରହିଛି। ଫଳରେ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଜଗା ଦର୍ଶନ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜୁଲାଇ 1ରୁ ମୌସୁମୀ ସକ୍ରିୟ ହେବା ଫଳରେ ଦୁଇଟି ଲଘୁଚାପ ପ୍ରଭାବରେ ଜୁଲାଇ ମାସରେ ଓଡ଼ିଶାରେ ଭଲ ବର୍ଷା ହୋଇଛି। ଜୁଲାଇରେ ଏଥର 8% କମ ବର୍ଷା ହୋଇଥିବା ବେଳେ ଏହା ସ୍ୱାଭାବିକ ବର୍ଷାଠାରୁ ଅଧିକ ବୋଲି ଜଣାପଡ଼ିଛି। ସେପଟେ ଆଜି ଚାରୋଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଆଜି ଗଞ୍ଜାମ, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼, ସମ୍ବଲପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ଗ୍ୟାସ ଦାମ। ଅଗଷ୍ଟ ମାସ ଆରମ୍ଭରୁ ହ୍ରାସ ପାଇଛି ଏଲପିଜି ଦାମ। ଜାରି ରହିଥିବା ମହଙ୍ଗା ମାଡ଼ ମଝିରେ ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର। ଆଜିଠାରୁ କମର୍ସିଆଲ ଗ୍ୟାସ ଉପରେ 36 ଟଙ୍କା ହ୍ରାସ ପାଇଛି। ପୂର୍ବରୁ 19 କେଜି ସିଲିଣ୍ଡର ଦାମ 2012 ଟଙ୍କା 50 ପଇସା ରହିଥିଲା। ଏବେ ଏହା 1976 ଟଙ୍କା 50 ପଇସାକୁ ଖସି ଆସିଥିବାର ଜଣାପଡ଼ିଛି। ଅର୍ଥାତ୍ ଗ୍ୟାସ ଦାମ 36 ଟଙ୍କା ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ବିଜୟ ଧାରା ଜାରି ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍କୁ 68 ରନ୍ରେ ଜିତିବା ପରେ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଆଜିର ମ୍ୟାଚ୍ରେ 2-0ରେ ଅଗ୍ରଣୀ ପାଇଁ ଟିମ୍ ଇଣ୍ଡିଆ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋଶାଲ ମିଡ଼ିଆ ଫେସବୁକକୁ ଲାଗିଛି ବଡ଼ ଝଟକା। ଭାରତରେ କାରବାର ପାଇଁ ଚିନ୍ତାରେ ଫେସବୁକ୍। କାରଣ ମେଟା କମ୍ପାନୀର ଏକ ରିସର୍ଚ୍ଚରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଭାରତରେ ଫେସବୁକର ସ୍ଥିତି ଭଲ ନଥିବା ଏଥିରୁ ଜଣାପଡ଼ିଛି। ଦେଶରେ ଫେସବୁକର ଅଭିବୃଦ୍ଧିରେ ହ୍ରାସ ପରିଲକ୍ଷିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 କାଉଡ଼ିଆଙ୍କ ଜୀବନ ନେଇଗଲା କରେଣ୍ଟ। କାରଣ ଭୋଳାନାଥଙ୍କ ଦର୍ଶନ ପୂର୍ବରୁ ମାଡ଼ି ଆସିଲା କାଳ। କରେଣ୍ଟ ଲାଗି 10 କାଉଡ଼ିଆଙ୍କ ମୃତ୍ୟୁ। ପଶ୍ଚିମବଙ୍ଗ କୁଚବିହାରରେ ରବିବାର ରାତିରେ ବଡ଼ ଅଘଟଣ ଘଟିଛି। ଭୋଳାନାଥଙ୍କ ପାଖକୁ ପାଣି ଢାଳିବାକୁ ଯାଉଥିବା 10 ଜଣ କାଉଡ଼ିଆ ବିଦ୍ୟୁତ ସଂଯୋଗ ଯୋଗୁଁ ଜୀବନ ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ଓଡ଼ିଶାରେ ହେବ ମଙ୍କି ପକ୍ସ ଟେଷ୍ଟିଂ। କାରଣ ଭୁବନେଶ୍ୱର ଆରଏମ୍ଆରସିରେ ହୋଇପାରେ ମଙ୍କି ପକ୍ସ ଟେଷ୍ଟିଂ। ଏନେଇ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ସଂଘମିତ୍ରା ପତି। ସେପଟେ ଆରଏମ୍ଆରସିରେ ନମୁନା ପରୀକ୍ଷା ପାଇଁ ସମସ୍ତ ପ୍ରକାରର ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଅନୁମତି ମିଳିଲେ ଖୁବ୍ ଶୀଘ୍ର ଟେଷ୍ଟିଂ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଗଲେ ପ୍ରକୃତି ମିଶ୍ର। ରାଜଧାନୀର ରାଜରାସ୍ତାରେ ବାବୁସାନ ପ୍ରକୃତି ତୃପ୍ତି ବିବାଦ ପରେ ମୁମ୍ବାଇ ଚାଲି ଯାଇଥିବା ସୂଚନା ମିଳିଛି। ନିଜ ଆଗାମୀ ଫିଲ୍ମ ସୁଟିଂ ପାଇଁ ମୁମ୍ବାଇ ଯାଇଥିବା କହିଛନ୍ତି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ବୋଲି ଜଣାପଡ଼ିଛି ଏବଂ ତାଙ୍କ ସହ ମା କ୍ରିଷ୍ଣା ପ୍ରିୟା ମିଶ୍ର ମଧ୍ୟ ମୁମ୍ବାଇ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ ପାଇଁ ବିଧାନସଭାର ଗୃହ ଅଚଳ। କାରଣ ଚିଟଫଣ୍ଡ ମୁଲତବୀ ପ୍ରସ୍ତାବ ଆଗ୍ରହ ନେଇ ବାଚସ୍ପତିଙ୍କ ଘୋଷଣା। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି, କମିଶନ ତଦନ୍ତ କରୁଛନ୍ତି। ସେପଟେ ଚିଟଫଣ୍ଡ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିବନି, ପୂର୍ବରୁ ରୁଲିଂ ହେଇଛି। 2014ରେ ତତ୍କାଳୀନ ବାଚସ୍ପତି ଏଜିଙ୍କ ପରାମର୍ଶ ନେଇ ରୁଲିଂ ଦେଇଥିଲେ। ଚିଟଫଣ୍ଡ ଆଲୋଚନା ଦାବିରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଜାରି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ଲାଟିଲେଟ୍ ପାଇଁ ହନ୍ତସନ୍ତ ଡେଙ୍ଗୁ ରୋଗୀ। କାରଣ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ କାୟା ବିସ୍ତାର କରିବାରେ ଲାଗିଛି। ପ୍ରତିଦିନ ପୁଳା ପୁଳା ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି। ଏପରି ଅବସ୍ଥାରେ ରକ୍ତ ପ୍ଲାଟିଲେଟ୍ର ଅଭାବ ଉଭୟ ରୋଗୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବା ଆରମ୍ଭ କରିଛି। ଆଜି ପୁଣି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1000ରୁ ତଳକୁ ରହିଛି। ଆଜି ସାରା ଓଡ଼ିଶାରୁ 797 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 331 ଜଣ, ସ୍ଥାନୀୟ ଅଞ୍ଚଳରୁ 466 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଏହି ଖବର, ସରକାରୀ ଡାକ୍ତରଖାନାରେ କେବଳ 6 ଘଣ୍ଟାର ସେବା, ଅନ୍ୟ ସମୟରେ ଭଗବାନ ଭରସା। କାରଣ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ବ୍ଲକ ହେଡ଼କ୍ୱାର୍ଟରରେ ଲୋକଙ୍କୁ ମିଳୁଛି ମାତ୍ର 6 ଘଣ୍ଟାର ଚିକିତ୍ସା ସୁବିଧା। ଆଉ ଅନ୍ୟବେଳେ କିଛି ଦୁର୍ଘଟଣା ହେଲେ କିମ୍ବା ଅଘଟଣ ଘଟିଲେ ସ୍ଥିତି ପୁରା ଗମ୍ଭୀର ହେଉଛି। ବାରମ୍ବାର ଅଭିଯୋଗ ପରେ କେହି ବି ଶୁଣୁନାହାନ୍ତି ଲୋକଙ୍କ ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୋଲି ଜଣାପଡ଼ିଛି। ଏ ଖବର, 7000ରୁ ଉର୍ଦ୍ଧ୍ୱ କାରିଗରଙ୍କ ରୋଜଗାର ନାହିଁ। କାରଣ ଅତ୍ୟାଧୁନିକ ମେସିନ୍ ଓ ଉନ୍ନତ ସୂତା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ପୁରାତନ ହସ୍ତତନ୍ତ୍ର ଶିଳ୍ପ ଡୁବି ଯାଇଛି। ଗତ 3 ଦଶନ୍ଧି ମଧ୍ୟରେ ପ୍ରାୟ 70% ହସ୍ତତନ୍ତ୍ର ଶିଳ୍ପ ବନ୍ଦ ହେବାକୁ ବସିଛି। ପ୍ରାୟ 7000ରୁ ଉର୍ଦ୍ଧ୍ୱ କାରିଗର ରୋଜଗାର ହରାଉଛନ୍ତି। ସେମାନେ ହନ୍ତସନ୍ତ ମାଧ୍ୟମରେ ଜୀବନ କାଟୁଥିବାର ଜଣାପଡ଼ିଛି। ଏପଟେ ସରକାର ଶିଳ୍ପକୁ ଅଧିକ ଉନ୍ନତିକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ହସ୍ତତନ୍ତ୍ର ଶିଳ୍ପ ପ୍ରଭାବ ପଡ଼ିଛି ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।